ବଡ଼ଦାଣ୍ଡରେ ଶରଧା ବାଲିରୁ ସିଂହଦ୍ୱାର ଯାଏଁ ନାମ ସଂକୀର୍ତ୍ତନର ବିଶାଳ ଶୋଭାଯାତ୍ରା। ମାମୁଘର ନିଆଳି ମାଧବର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ପଢ଼ୁଆଁ ଭାର ଯିବ। ଭାର ସାଙ୍ଗରେ ଯିବେ ନିଆଳି ଅଞ୍ଚଳ ସମେତ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ। ଶୋଭାଯାତ୍ରାରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ, ଗୋପାଳ ବାଳକଙ୍କ ବଡ଼ି ଖେଳ, ସାଇନାଚ, ଘଣ୍ଟା ଘଣ୍ଟି, ଢୋଲ ମହୁରୀ ଭଳି ଅନେକ ଲୋକବାଦ୍ୟ। ବଡ଼ଦାଣ୍ଡରେ ପଢ଼ୁଆଁ ଉତ୍ସବରେ 10,000ରୁ ଅଧିକ ଭକ୍ତମାନଙ୍କ ସମାଗମ ପାଇଁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମାଧବାନନ୍ଦ ଜୀଉ ମନ୍ଦିର ପ୍ରାଙ୍ଗଣରେ ତୃତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଉଛି। ଏହି ବୈଠକରେ ସମାଜସେବୀ ନ୍ୟାୟବନ୍ତ ରାଉତ ସଭାପତିତ୍ୱ କରିଥିଲା ବେଳେ ଆଡଭୋକେଟ୍ ରଞ୍ଜିତ ସାହୁ, କୈଳାସ ମୁଦୁଲି, ଅକ୍ଷୟ ପରିଡ଼ା, ବିଜୟ ପରିଡ଼ା, ଅଶୋକ ପୁଷ୍ପାଳକ, ଯବାଦବଂଶ ପ୍ରତିନିଧି ଗୋପାଳ ଦାସ, କୈଳାସ ପାଣି, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ ଅଂଶଗ୍ରହଣ କରିଥିଲେ। ତ୍ରିଲୋଚନ ପୁଷ୍ପାଳକ ବୈଠକକୁ ସଞ୍ଚାଳନ କରିଥିଲେ। ଡିସେମ୍ବର 4 ତାରିଖ ସକାଳ 7ଟାରୁ ମାଧବ ମନ୍ଦିରରୁ ବାହାରି ବାଟରେ ଚାରିଛକ, ଗୋପ, ଗଣେଶ୍ୱରପୁର, ସୁବର୍ଣ୍ଣପୁର, ନାଗପୁର, ମଦରଙ୍ଗରେ ଶୋଭାଯାତ୍ରାକୁ ଦିବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଶୋଭାଯାତ୍ରାକୁ ସ୍ୱାଗତ ଜଣାଇ ସାମିଲ ହେବେ ଛତିଶା ନିଯୋଗ ସଭାପତି ବିନାୟକ ଦାସ ମହାପାତ୍ର ଏବଂ ସମାଜସେବୀ ରାମକୃଷ୍ଣ ମହାପାତ୍ରଙ୍କ ସମେତ ପୁରୀବାସୀ। ଭାର ସାମଗ୍ରୀ ପ୍ରଦାନ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଶୋଭାଯାତ୍ରାରେ ଜଗତସିଂହପୁର, ଝଙ୍କଟ, ରାହାମା, କୁଜଙ୍ଗ, ଏରସମା, ପାରାଦୀପ, ନିମାପଡ଼ା, ବାଲିପାଟଣା ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ସୁବାସ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା। ଜଗତସିଂହପୁରରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।